ସୀମାରେ ଉତ୍ପାତ କରୁଥିବା ପାକିସ୍ତାନକୁ ପାନେ ଦେବା ଲାଗି ଆମେରିକାଠାରୁ ଅତ୍ୟାଧୁନିକ ଗୋଳା ବାରୁଦ କିଣିବ ଭାରତ। ବିଶ୍ୱର ସବୁଠାରୁ ବିପଜ୍ଜନକ କୁହାଯାଉଥିବା ଏକ୍ସାକାଲିବର ଗାଇଡେଡ୍ ଆମ୍ୟୁନେସନ୍ ଆମେରିକାଠାରୁ କିଣିବା ପାଇଁ ଭାରତ ଚୁକ୍ତି କରିଛି। 50 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରୁଥିବା ଏହି ଆମ୍ୟୁନେସନକୁ ସୀମାରେ ମୁତୟନ କରିବ ଭାରତୀୟ ସେନା। ଭାରତ ପାକିସ୍ତାନ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଥିବାରୁ ପାକିସ୍ତାନକୁ ଉଚିତ ଜବାବ ଦେବା ଉଦ୍ଦେଶ୍ୟରେ ଭାରତ ଏହି ଗୋଳା ବାରୁଦ କିଣୁଛି। ଏହି ଏକ୍ସାକାଲିବର ଗାଇଡେଡ୍ ଆମ୍ୟୁନେସନ୍ GPS system ଦ୍ୱାରା ନିୟନ୍ତ୍ରିତ, ଅର୍ଥାତ୍ ଯେଉଁ ସ୍ଥାନକୁ ଲକ୍ଷ୍ୟ କରି ଏହାକୁ ନିକ୍ଷେପ କରାଯିବ, ଠିକ୍ ସେହି ସ୍ଥାନରେ ହିଁ ମାଡ଼ ହେବ। ତେଣୁ ପଡ଼ୋଶୀର ଧନ ଜୀବନକୁ ଅଧିକ କ୍ଷତି ନ କରି କେବଳ ଆତଙ୍କବାଦୀ ଠିକଣା ଓ ସେନା ଛାଉଣିକୁ ଟାର୍ଗେଟ କରି ଏହାକୁ ମାଡ଼ କରାଯାଇପାରିବ। ତେବେ ଲଙ୍ଗ ରେଞ୍ଜ ଆମ୍ୟୁନେସନ୍ ହୋଇଥିବାରୁ ସୀମାରେ ଭାରତୀୟ ସେନାକୁ ଏହା ଶତ୍ରୁ ପକ୍ଷର ମୁକାବିଲା କରିବାରେ ଯଥେଷ୍ଟ ସହାୟକ ହେବ। ତେବେ ଓବାମା ପ୍ରଶାସନ ସମୟରୁ ଆମେରିକାର ପ୍ରମୁଖ ପ୍ରତିରକ୍ଷା ସହଯୋଗୀ ଭାବେ ମାନ୍ୟତା ପାଇସାରିଛି ଭାରତ। ଟ୍ରମ୍ପ ପ୍ରଶାସନରେ ମଧ୍ୟ ନିକଟରେ ଭାରତକୁ ନାଟୋ ସଦସ୍ୟ ରାଷ୍ଟ୍ର ଭଳି ମାନ୍ୟତା ଦେବାକୁ ଆମେରିକା ସିନେଟ୍ରେ ପ୍ରସ୍ତାବ ଆଗତ ହୋଇଛି। ତେଣୁ ଦୁଇ ଦେଶ ମଧ୍ୟରେ ବଢୁଥିବା ପ୍ରତିରକ୍ଷା ସହଯୋଗ ପାକିସ୍ତାନ ପାଇଁ ସଙ୍କଟ ବଢ଼ାଇବାକୁ ଯାଉଛି। ଭାରତ ଆମେରିକା ମଧ୍ୟରେ ଆଗକୁ ଆହୁରି ଅନେକ ପ୍ରତିରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବାକୁ ଯାଉଛି।